ଏକଦା ଥରେ ଶରୀରର ହାତ, ଗୋଡ଼, ଦାନ୍ତ ପ୍ରଭୃତି ବିଭିନ୍ନ ଅଂଶ ପାକସ୍ଥଳୀ ବିରୁଦ୍ଧରେ ଅଭିଯୋଗ ଆଣିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ସମସ୍ତେ ପରିଶ୍ରମ କରୁଛନ୍ତି, ପାକସ୍ଥଳୀକୁ ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ପାକସ୍ଥଳୀ କିଛି କରୁନାହିଁ, ଅଳସୁଆ ହୋଇ କେବଳ ଖାଇବାରେ ଲାଗିଛି। ଏହିଭଳି ଅଭିଯୋଗ କରି ପାଟିତୁଣ୍ଡ ହୋଇ ହୋ-ହଲ୍ଲା କଲେ। ଅବଶେଷରେ ଜିଭ କହିଲା, ହଉ ଠିକ୍ ଅଛି, ତମେମାନେ ଯାହା ଅଭିଯୋଗ କରୁଛ ଯଥାର୍ଥ। ପ୍ରକୃତରେ ପାକସ୍ଥଳୀ କିଛି କାମ କରୁଥିବାର ଦେଖାଯାଉନାହିଁ। ସେଥିପାଇଁ କିଛି କରିବାକୁ ହେବ। ତା'ପରେ ମିଟିଂ ଡକାଗଲା। ଶରୀରର ସମସ୍ତଙ୍କୁ ଡକାଗଲା, କିନ୍ତୁ ପାକସ୍ଥଳୀକୁ ଡକାଗଲା ନାହିଁ। ପାକସ୍ଥଳୀ ବ୍ୟତୀତ ଅନ୍ୟ ସମସ୍ତ ଅଙ୍ଗପ୍ରତ୍ୟଙ୍ଗ ମିଟିଂରେ ଯୋଗଦେଲେ। ଜିଭ ମିଟିଂରେ ସଭାପତିତ୍ୱ କଲେ। ସଭାପତି ତାଙ୍କ ଆସନରେ ବସି ଟେବୁଲ ବାଡ଼େଇ ସମସ୍ତଙ୍କୁ ସାବଧାନ କରାଇଦେଲେ ନୀରବ ରହିବାକୁ। ତା'ପରେ ଠିଆ ହୋଇ ସୂଚନା ଭାଷଣ ଆରମ୍ଭ କଲେ। ଭାଇମାନେ, ଆମେ ଆଜି ଏକ ଗୁରୁତର କଥାରେ ନିଷ୍ପତ୍ତି ନେବାକୁ ଏଠାରେ ଏକତ୍ରିତ ହୋଇ ମିଟିଂ କରୁଛନ୍ତି। ଆମର ଜଣେ ଭାଇ ପାକସ୍ଥଳୀ କୌଣସି କାମ କରୁନାହିଁ, ଅଳସୁଆ ହୋଇ ବସି ରହିଛି, କିନ୍ତୁ ସମସ୍ତ ଖାଦ୍ୟ ଖାଉଛି। ଆମେ ଏଭଳି କାମ କରି ଦେଖାଇଦେବା ଯେ ଯାହା ଫଳରେ ସେ ଜବତ ହେବ ଓ କାମ କରିବାକୁ ବାଧ୍ୟ ହେବ। ଏ ବିଷୟରେ କାହାର ଯଦି କିଛି କହିବାର ଅଛି କୁହ। ଏତିକି କହି ସଭାପତି ଜିଭ ବସିପଡ଼ିଲା। ଡାହାଣ ହାତ ଠିଆ ହୋଇ ଭାଷଣ ଆରମ୍ଭ କଲା, ଭାଇମାନେ, ମୁଁ ଓ ମୋ ଭାଇ ବାମ ହାତ ପ୍ରତିଦିନ କଠିନ ପରିଶ୍ରମ କରୁଛୁ, ଖାଦ୍ୟପଦାର୍ଥ ଆଣି ଯୋଗାଉଛୁ। ସେ ଖାଦ୍ୟପଦାର୍ଥ ପାକସ୍ଥଳୀ ଖାଉଛି, ତା ଭିତରକୁ ପଶୁଛି। ଆମେ ଏଣିକି ଖାଦ୍ୟପଦାର୍ଥ ଆଣିବୁ ନାହିଁ କି ସେ ଅଳସୁଆ ପୁରୁଣା ବାକ୍ସରେ ପୂରାଇବୁ ନାହିଁ। ଡାହାଣ ହାତର ଏ କଥା ସମସ୍ତଙ୍କ ମନକୁ ପାଇଲା। ଖୁସିରେ ସମସ୍ତେ କରତାଳି ଦେଇ ସମର୍ଥନ ଜଣାଇଲେ। ଡାହାଣ ହାତ ବସିପଡ଼ିଲା। ତତ୍କ୍ଷଣାତ୍ ବାମ ହାତ ଉଠିପଡ଼ି କହିଲା, ମୋ ଭାଇ ଡାହାଣ ହାତ ଯାହା ଅନୁଭବ କରନ୍ତି ମୋର ବି ତାହା। ସେ ଯାହା କହିଲେ ମୋର ମଧ୍ୟ ତାହା। ଏହା କହି ସେ ବସିପଡ଼ିଲା। ଏହାପରେ କେହି କିଛି କହିଲେ ନାହିଁ। ସମସ୍ତେ ନୀରବ ରହିଲେ। ତେଣୁ ସଭାପତି ଠିଆ ହୋଇ କହିଲେ, ଆଉ କାହାର କିଛି କହିବାକୁ ଥିଲେ କୁହନ୍ତୁ। ଏକ ସମୟରେ ଡାହାଣ ଗୋଡ଼ ଓ ବାମ ଗୋଡ଼ ଠିଆ ହୋଇପଡ଼ିଲେ। ସଭାପତି ତତ୍କ୍ଷଣାତ୍ କହିଲେ, ଏକାଥରକରେ ଦୁଇଜଣ ନୁହେଁ, କେବଳ ଜଣେ କୁହ। ତେଣୁ ବାମ ଗୋଡ଼ ବସିପଡ଼ିଲା। ଡାହାଣ ଗୋଡ଼ କହିଲା, ମୁଁ ଓ ମୋ ଭାଇ ବାମ ଗୋଡ଼ର ଏକା କଥା। ଆମେ ଏକା କଥା ଚିନ୍ତା କରୁ ଏବଂ ଏକା କାମ କରୁ। ଏକା କଥା ମଧ୍ୟ କହିବାକୁ ଚାହୁଁ। ଆମେ ସ୍ଥିର କରିଛୁ ଯେ ଏଣିକି ଅଳସୁଆ ପାକସ୍ଥଳୀ ପାଇଁ ଖାଦ୍ୟ ଆଣିବାକୁ ମୋଟେ ଚାଲିବୁ ନାହିଁ। ଖାଦ୍ୟ ବିନା ସେ ଜବତ ହେଉ। ସେତେବେଳେ ସେ ବୁଝିବ ଏବଂ କାମ କରିବାକୁ ବାଧ୍ୟ ହେବ। ଏହା କହି ଡାହାଣ ଗୋଡ଼ ବସିପଡ଼ିଲା। ତା କଥା ସମସ୍ତଙ୍କ ମନକୁ ପାଇଗଲା। ସମସ୍ତେ ଖୁସିରେ କରତାଳି ଦେଲେ। ପାକସ୍ଥଳୀ ବିରୁଦ୍ଧରେ ଭାଷଣ ଚାଲିଥିବାରୁ ସମସ୍ତେ ଖୁସିରେ ଫାଟି ପଡ଼ୁଥାନ୍ତି। ପାକସ୍ଥଳୀ ବିଷୟରେ ନିଜ ନିଜ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଲେ। ପାଟି ଜୋରରେ କହିଲା, ମୁଁ ଏଣିକି କୌଣସି ଖାଦ୍ୟ ଖାଇବି ନାହିଁ। ଦାନ୍ତ କହିଲା, ମୁଁ ଖାଦ୍ୟକୁ ଚୋବାଇବି ନାହିଁ। ଇତ୍ୟାଦି ଇତ୍ୟାଦି କିଏ କେତେ ପ୍ରକାରର କଥା କହିଲେ, କେବଳ ପାକସ୍ଥଳୀ ଉପରେ ରାଗ ରଖି। ଏଭଳି ପାଟିତୁଣ୍ଡ ହେଲା ଯେ ସେମାନେ ଭୁଲିଗଲେ ଯେ ମିଟିଂ ଚାଲିଛି ଏବଂ ଜଣେ ସଭାପତି ଅଛନ୍ତି। ଏଭଳି ପରିସ୍ଥିତି ଦେଖି ସଭାପତି ଟେବୁଲ ବାଡ଼େଇ ଠିଆ ହୋଇପଡ଼ିଲେ। ନୀରବତା ରକ୍ଷା କରିବାକୁ ଚିତ୍କାର ଛାଡ଼ି କହିଲେ। ତା'ପରେ ସଭାପତି ତାଙ୍କ ଅଭିଭାଷଣ ଆରମ୍ଭ କଲେ, ଭାଇମାନେ, ମିଟିଂରେ ଯାହା ଦେଖାଗଲା, ସମସ୍ତ ସଭ୍ୟ ନିଜ ନିଜର କାର୍ଯ୍ୟ କରିବାକୁ ଚାହାନ୍ତି ନାହିଁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚାହାନ୍ତି। ଏ କଥାରେ ସମସ୍ତେ ଏକମତ ତ? ହଁ ହଁ ବୋଲି ସମସ୍ତେ ଏକ ସ୍ୱରରେ କହିଲେ। ତା'ପରେ ସଭାପତି ନିଷ୍ପତ୍ତି ଘୋଷଣା କଲେ। ତାହେଲେ ଏହି ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେଲା। ବର୍ତ୍ତମାନଠାରୁ କୌଣସି ସଭ୍ୟ କୌଣସି କାର୍ଯ୍ୟ ନ କରି ଚୁପଚାପ ରହିବେ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଗଲା। ଗୋଡ଼ ଚାଲିଲା ନାହିଁ।
ହାତ କୌଣସି ଖାଦ୍ୟ ପଦାର୍ଥ ଆଣିଲା ନାହିଁ, ପାଟି ଖାଇଲା ନାହିଁ କି ଦାନ୍ତ ଚୋବାଇଲା ନାହିଁ। କିଛି ସମୟ ପରେ ଦେଖାଗଲା ଯେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦୁର୍ବଳ ଅନୁଭବ କଲେ। ଅନ୍ୟ କୌଣସି କାମ କରିପାରିଲେ ନାହିଁ। ଏଭଳି ଅବସ୍ଥା ହେଲା ଯେ ହାତ ଗୋଡ଼ ଦୁର୍ବଳ ହୋଇପଡ଼ି ହଲଚଲ ହୋଇପାରିଲେ ନାହିଁ। ପାଟି ଶୁଖିଗଲା, ଜିଭ ଅଠା ଅଠା ହୋଇଗଲା। ଏଭଳି ଅବସ୍ଥା ହେଲା ଯେ ଜିଭ କଥା କହିପାରିଲା ନାହିଁ। ପାକସ୍ଥଳୀ ସମସ୍ତଙ୍କର ଏ ଅବସ୍ଥା ଦେଖି କହିଲା, ଭାଇମାନେ, ମୋ କଥା ଟିକେ ଶୁଣ। ତମେମାନେ ମୋତେ ଅଳସୁଆ ଭାବି ମୋ ଉପରେ ରାଗ ରଖି ନିଜ ନିଜର କାର୍ଯ୍ୟ ବନ୍ଦ କରିଛ। ଏହାଦ୍ୱାରା କେବଳ ମୋର କ୍ଷତି ହେଲା ନାହିଁ, ସମସ୍ତଙ୍କର କ୍ଷତି ଆରମ୍ଭ ହୋଇଗଲାଣି। ଯଦି ଶୀଘ୍ର ମୋତେ ଖାଦ୍ୟ ନ ଦିଅ, ଆମେ ସମସ୍ତେ ମରିଯିବା। ପାକସ୍ଥଳୀର ଏ କଥା ଶୁଣି ସମସ୍ତେ ତଳକୁ ମୁହଁ ପୋତିଦେଲେ। କାର୍ଯ୍ୟ ବନ୍ଦରେ ସବୁଠାରୁ ବେଶୀ କ୍ଷତି ହୋଇଥିଲା ଜିଭର। ଶୁଖି ଅଠା ଅଠା ହୋଇଥିବାରୁ କଥା କହିପାରୁନଥିଲା। ଅନ୍ୟମାନେ ଏହା ଜାଣିପାରି ଶୀଘ୍ର ଖାଦ୍ୟ ଆଣି ପେଟରେ ଦେଲେ। ପାକସ୍ଥଳୀକୁ ଖାଦ୍ୟ ଗଲା, ପାଣି ପିଇବାକୁ ଦେଲେ। ଅଳ୍ପ ସମୟ ପରେ ସମସ୍ତେ ସୁସ୍ଥ ଅନୁଭବ କଲେ। ବୁଝିପାରିଲେ ଯେ ପାକସ୍ଥଳୀ ଅଳସୁଆ ନୁହେଁ, ସବୁବେଳେ ପାଇଁ ସେ କାର୍ଯ୍ୟ କରୁଛି, କିନ୍ତୁ ଜାଣି ହୁଏ ନାହିଁ। ସମସ୍ତେ ଶିକ୍ଷା ପାଇଲେ ଯେ ମିଳିମିଶି କାର୍ଯ୍ୟ ନ କଲେ କେହି ବଞ୍ଚିପାରିବେ ନାହିଁ। ତେଣୁକରି ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବା ଉଚିତ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।